ସୁବର୍ଣ୍ଣପୁର ଜିଲ୍ଲା ପୁଲିସ ହାତରେ ଧରାପଡ଼ିଛି ଜଣେ ଏଟିଏମ୍ ଲୁଟେରା ଏବଂ ତାର ସମସ୍ତ ଲୁଟ୍ ଯୋଜନା ପଣ୍ଡ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ବିଳମ୍ବିତ ରାତିରେ ସୋନପୁର ଥାନା ଅନ୍ତର୍ଗତ ଖମ୍ବେଶ୍ୱରୀପାଲିଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହେଉଥିବା ବ୍ୟାଙ୍କର ବୈଷୟିକ ଟିମ୍ ସୂଚନା ପାଇଥିଲେ। ତେଣୁ ସେମାନେ ସଙ୍ଗେ ସଙ୍ଗେ ସୁବର୍ଣ୍ଣପୁର ପୁଲିସକୁ ଖବର ଦେବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ତୁରନ୍ତ ସେହି ଏଟିଏମ୍ରେ ଚଢ଼ାଉ କରି ଲୁଟେରାକୁ କାବୁ କରିଥିଲେ। ପରେ ଏହି ଘଟଣାକୁ ନେଇ ଅଧିକ ତଦନ୍ତ କରାଯାଉଥିବା ବେଳେ ଗତ କିଛି ଦିନ ତଳେ ସହରର ପିଏନ୍ବି ଏଟିଏମ୍ରୁ ଲୁଟ୍ ଘଟଣାରେ ମଧ୍ୟ ଏହି ଯୁବକ ଜଣକ ସାମିଲ ଥିବା ପୁଲିସ ସୁରାକ ପାଇଛି। ତେଣୁ ପୁଲିସ ହାତରେ ଧରାପଡ଼ିଥିବା ତରଭା ଥାନା ଅନ୍ତର୍ଗତ ଘଣ୍ଟପାଲି ଗ୍ରାମର ସବ୍ୟସାଚୀ ଭୋଇଙ୍କୁ ପୁଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛନ୍ତି ଏବଂ ତା ନିକଟରୁ ଦୁଇଟି ବ୍ୟାଟେରୀ, ଗୋଟିଏ ୟୁପିଏସ୍, ଗୋଟିଏ ଷ୍ଟାବିଲାଇଜର ଓ ଗୋଟିଏ ମୋଟର ସାଇକେଲକୁ ମଧ୍ୟ ପୁଲିସ ଜବତ କରିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନମସ୍କାର। ଦେଖନ୍ତୁ, ଗତକାଲି ରାତି 2ଟା ବେଳେ ଗୋଟେ ଫୋନ୍ ଆସିଲା ଯେ ଖମ୍ବେଶ୍ୱରପାଲି SBI ଏଟିଏମ୍ରୁ ଲୁଟ୍ ହେଉଛି ବୋଲିକରି, ଏଟିଏମ୍ ବ୍ରେକିଂ ହେଉଛି ବୋଲି ଖବର ଆସିଲା। ତ ତୁରନ୍ତ ମୁଁ ଆଇଏସ୍ସି ସୋନପୁର ଥାନା, SDPO ସୋନପୁରକୁ ମୁଁ ଇନଫର୍ମ କରିଥିଲି ଏବଂ ମୁଁ ମଧ୍ୟ ସ୍ପଟ୍କୁ ବାହାରିଥିଲି। ଆମେ ସ୍ପଟ୍ରେ ପହଞ୍ଚିଲା, ଦେଖିଲା ପରେ କିଛି ଲୋକ ମଧ୍ୟ ଜମା ହେଇଛନ୍ତି ଏବଂ ଗୋଟେ ବ୍ୟକ୍ତି ସେ ଜାଗାରେ ଅଛି, ତାକୁ ଆମେ ଡିଟେନ୍ କରିଥିଲୁ। ଅନୁସନ୍ଧାନ ଜଣାପଡ଼ିଲା ଯେ ସେ ବ୍ୟକ୍ତି ଜଣକ ହେଉଛନ୍ତି ଆମର ସବ୍ୟସାଚୀ ଭୋଇ, ତାଙ୍କ ଘର ଘଣ୍ଟପାଲି, ଥାନା ତରଭା। ସେ ଏଟିଏମ୍କୁ ଆସିକରି ଏଟିଏମ୍ର UPS, battery ଏବଂ ଷ୍ଟେବିଲାଇଜର ଏସବୁ ଜିନିଷ ଚୋରି କରୁଥିଲେ। ଗତକାଲି ଖମେଶ୍ୱରପାଲି ଯେଉଁ ଏଟିଏମ୍ ସେ ବ୍ରେକ୍ କରିଥିଲେ, ସେଠି ସେ ଗୋଟେ UPS ଆଉ ଗୋଟେ ଷ୍ଟେବିଲାଇଜର ସେଠି ଚୋରି କରିଥିଲେ। ତାର 2 ଦିନ ପୂର୍ବରୁ 18-19 ରାତିରେ ସେ ଟାଉନରେ ଥିବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପିଏନ୍ବିର ଏଟିଏମ୍ରୁ ମଧ୍ୟ ଗୋଟେ UPS ଆଉ ଗୋଟେ ବ୍ୟାଟେରୀ ଚୋରି କରିଥିଲେ। ଏ ଦୁଇଟା କେସ୍ ସମ୍ପୃକ୍ତି ତାଙ୍କର ଜଣାପଡ଼ିଲା। ଗତକାଲି 4ଟା ରାତିରେ ସେ SBI BM ଯିଏ ଅଛନ୍ତି ଖମେଶ୍ୱରପାଲି, ସେ ରିପୋର୍ଟ ମଧ୍ୟ ଦେଇଛନ୍ତି। ୟା ଉପରେ ଆମ କେସ୍ ରୁଜୁ କରାହେଇଛି ସୋନପୁର PS case number 178 dated 21/9/20, ଦଫା 457, 38 IPC। ଏବଂ ଆଗରୁ ଯେଉଁଟା ପିଏନ୍ବିରେ ଏଟିଏମ୍ ଯେଉଁଟା ଲୁଟ୍ ହେଇଥିଲା, ସେଠି କେସ୍ ନମ୍ବର 177 ଡେଟେଡ୍ 19/9/20, ଦଫା 38 IPC। ଏ ଦୁଇଟା କେସ୍ରେ ତାକୁ ଆମେ ଗିରଫ କରିଛୁ ଏବଂ ବର୍ତ୍ତମାନ କୋର୍ଟକୁ ଚାଲାଣ କରାଯିବ।
ହୁଁ ଆନିଯେ ତାର ହଁ କି ନି କହ? ହଁ, ଡ୍ରେସ୍ ନାଇଁ ଲଗେଇ ହଁ ଠିଆ ହେଇଯାଉ।
ଆମେ ରିକଭରି କରୁଛୁ ଦୁଇଟା ବ୍ୟାଟେରୀ, ଗୋଟେ UPS, ଗୋଟେ ଷ୍ଟେବିଲାଇଜର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।